Hello friend, welcome back to my channel Charming Queen Sona. ତ ଆଜି ହେଲା ଡେ 40। ଆଉ ଜଣେ ଭାଇ ଏଠି କମେଣ୍ଟ କରିଥିଲେ କି ଡେ ମାନେ କ'ଣ? ମୁଁ ଡେ ମାନେ 1ରୁ 50 ଯାଏଁକେ ନେଇଥିଲି ଚ୍ୟାଲେଞ୍ଜ। ତ ସେଇ ଚ୍ୟାଲେଞ୍ଜର ଆଜି 40ଟା, ମାନେ 40 ଦିନ କମ୍ପ୍ଲିଟ୍ ହେଲା, ସେଥିପାଇଁ ମୁଁ ଡେ 40 କହେ। ତାପରେ ଆଜି ଯେହେତୁ ସୋମବାର, ଆମେ ବାହାରି ପଳେଇ ଆଇଲୁ ମନ୍ଦିର। ଆଉ ମୁଁ ମୋର ବିଲ ପଟରେ ଚାଲି ଚାଲି ପଳେଇ ଆଇଲି, ବୁବୁନ ସାଇକେଲ ନେଇ ଆଗରେ ପଳେଇ ଆଇଲା। ଆଉ ମନ୍ଦିର ଭିତରୁ ବାହାରିକି ଆଇଲା ବେଳକୁ ପୁରା ଝାଳରେ ଗାଧେଇ ପଡ଼ିଛି। ମନ୍ଦିର ଭିତରେ ଲୋକ ଯେଉଁ ଭଳିଆ ଭିଡ଼, ସେତେ ପୁରା ପୁରା ଗରମ ସେ ଭିତରେ। ଆଉ ପୂଜା ହେରିକା ସାରିଦେଇ ପଳେଇ ଆଇଲୁ। ଆଉ ଆମେ ଏଠି ଅପେକ୍ଷା କରିଛୁ, ଲୋକ ଯାଆନ୍ତୁ ଆମେ ଆମ୍ବ ଗୋଟେଇବୁ। ହେଲେ ଲୋକ ତ ଯିବାର ନାହିଁ, ଲୋକ ଆସୁଛନ୍ତି। ତାପରେ ଆମେ ଆମ୍ବ ଗୋଟେଇବା ପାଇଁ ଯେଉଁ ଆଶାରେ ଥିଲୁ, ସମସ୍ତେ ଆସି ଆମ୍ବ ଗୋଟେଇ ଦେଲେ। ମୁଁ କହିଲି ଆଉ ଲାଷ୍ଟକୁ ଆମେ ପାଇବାନି। ଆଉ ମୁଁ କହିଲି ଚାଲ ଆମେ ଗୋଟେଇବା। ମୁଁ ଖାଲି ନାଁକୁ କହିଛି ଆମେ ଗୋଟେଇବା, ହେଲେ ମୁଁ ଗୋଟା ବି ଗୋଟଉନି। ବୁବୁନ ସବୁ ତାର ଗୋଟଉଛି, ଆଉ ତା ସାଙ୍ଗସାଥି ମିଶିଗଲେ, ସେ ତାଙ୍କର ଗୋଟେଇଲେ। ଆଉ ଆପଣ ଟିକେ ଆମ ମନ୍ଦିରର ଭ୍ୟୁ ଦେଖିଦିଅନ୍ତୁ। ଏ ରୋଡ଼ ସାଇଡ଼୍ରେ ମନ୍ଦିର ଅଛି। ଆଉ ଏତିକି ଆମ୍ବ ନେଇକି ଆମେ ସବୁ ପଳେଇ ଆଇଲୁ। ଆଉ ଆମ ଘର ପାଖରେ ଜଣଙ୍କର ଗଛ ଥିଲା, ତ ସେଠୁ କେତେଟା ଆମ୍ବ ପଡ଼ିଥିଲା, ଆଉ ତାକୁ ବି ନେଇ ଆଇଲୁ। ସବୁ ମିଶେଇକି 30-40ଟା ଖଣ୍ଡେ ଆମ୍ବ ହେଇଗଲା। ତାକୁ ଆମେ କାଟିକି ଆଜି ଆଚାର କରିବା। ଆଚାର ଆଜି ତ ସାଙ୍ଗେ ସାଙ୍ଗେ ହେବନି, ଆଗେ କାଟିକି ଆଗେ ଲୁଣ ହଳଦୀରେ ଗୋଳେଇ ଦେବା, ପଛରେ ଆଚାର କରିବା ଦେଖିବା। ଆଉ ବୁବୁନ ଯେହେତୁ ଆଣିକି ଆଉଛି, ସେ ଜଗିକି ବଇଛି। ଆଉ ଯେଉଁ ଘର ପାଖରେ ଯେଉଁ ଗଛ କହିଛି, ସେ ମାଲିକ ବି ତାଙ୍କର ଠିଆ ହେଇଛନ୍ତି। ଆଉ ଏପଟରେ ମୁଁ ଟିକେ ରଙ୍ଗ ହେଉଛି। ଆଉ ଖରା ଯେଉଁ ଭଳିଆ ହେଉଛି, ବିଶ୍ୱାସ କରିବନି, ଦେହ ହାତ କ'ଣ ହେଇଯାଉଛି। ଆଉ ଏପଟେ ତ ଖରା ତରାକୁ ଖାତିର ନକରି ଆମେ ପଳେଇ ଆଇଲୁ ଆମ୍ବ କାଟିବାକୁ, ଯେହେତୁ ଏତେ କଷ୍ଟ କରି ବୋହି ବୋହି ଆଣିଥିଲୁ। ଆଉ ଆମ୍ବକୁ ସବୁ କାଟିଦେଲୁ। କହିବେ କ'ଣ ଚୋପା ଛଡ଼ଉନି କାଟୁଛି, ସେଇଟା ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ, ଯେତେବେଳେ ଆମେ ଆଚାର କରିବୁ। ଆଉ କଷି ଆମ୍ବ, କଷି ଆମ୍ବରେ ଗୋଟେ କି ଆଚାର ହେବ, ଆପଣମାନେ ସବୁ ଦେଖିବେ। ଯଦି ଭଲ ଲାଗୁଥିବ ଆପଣମାନେ ସମସ୍ତେ କରିବେ। ଆଉ ସବୁଯାକ ଆମ୍ବକୁ ମୁଁ କାଟିଦେଲି, ଆଉ କଂସା ଫୁଲ୍ ପୁରା ଆମ୍ବ ହେଇଗଲା। ଚାଲନ୍ତୁ ଯିବା ତାକୁ ଧୋଇବା। ଆଉ ଧୋଇ ସାରି ତାକୁ କିଛି ସମୟ ରଖିଦେବା, ପଛରେ ଯାଇକି 2-3 ଦିନ ଖଣ୍ଡେ ଖରା ଖାଇସାରିଲା ପରେ ଦେଖିବା। ଆଉ ଏପଟରେ ଧୋଇ ସାରିଲେ, ଆଉ ଧୋଇକି ମୁଁ କଂସାରେ ସବୁ ପୂରେଇ ଦେଉଛି। କଂସାରେ ସବୁ ପୂରେଇ ଦେଇ ସାରିଲା ପରେ ଗୋଟେ କଢ଼େଇରେ ନେଇଆଇଛି, ଆଉ ସେଇଥିରେ ସବୁ ଯାକ ଓଜାରି ଦେଉଛି ଆମ୍ବ। ଆଉ ସେଇଥିରେ ହଳଦୀ ଲୁଣ ଟିକେ ପକାଇ ଦେଉଛି, ତାକୁ ଟିକେ ଭଲକିନି ଗୋଳେଇ ଦେବା। ଆଉ 24 ଘଣ୍ଟା ପାଇଁ ତାକୁ ଛାଡ଼ିଦେବା। ସେ ଯେହେତୁ ହଳଦୀ ଲୁଣ ମାନେ ମିଶିବ ତା ମାନେ ତା ଦେହରେ, ତ ସେଥିପାଇଁ ଆମେ ତାକୁ ଛାଡ଼ିଦେବା କିଛି ସମୟ। ଆଉ ଯେତେବେଳେ କାଲି ଆସି ଶୁଖା ହେବ, ତ 2-3ଟା ଖରା ଖାଇସାରିଲା ପରେ ଆଚାର ହେବ। ଆଉ ଯେଉଁମାନେ ସବୁ ମୋ ଭିଡ଼ିଓରେ ଜାରି ରହୁଛନ୍ତି, ସେଇମାନେ ମୋ ଆଚାର ହିଁ ଶିଖିପାରିବେ। ଏଇଟା ସିକ୍ରେଟ୍, କଷି ଆମ୍ବରେ ଆଚାର କରୁଛୁ ଆମେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ, like, comment, share and subscribe କରିଦେବେ। ଆଉ ଏପଟରେ ମୁଁ ପୁରା ଗୋଳାଗୋଳି କରି ତାକୁ ରଖିଦେଲି। ଯେହେତୁ ଏତେ କଷ୍ଟ କରି ଆମ୍ବ ଆଣିଥିଲି, ସେଥିପାଇଁ ସବୁଯାକ କାମ ମୁଁ ହିଁ କରୁଛି। ଆଉ ଏପଟରେ ପୁରା ଗୋଳାଗୋଳି ସରିଗଲେ, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ତା ଭିତରେ ଆମେ ଖାଇ ପିଇ ସାଇଲୁ। ଆଉ ଏପଟରେ ଯେଉଁ ଆମ୍ବ ଥିଲା, ତ ଫେର 4ଟା ବେଳେ ଆମ୍ବ ପଡ଼ିଥିଲା, ତ ସେ ଆମ୍ବକୁ ଆଣିକି ଆମ ଛୁଆ ଦଳ ବସିକି ପଇଲେ ଆମ୍ବ ଖାଇବାକୁ। ଆଉ ଇଏ ଯେଉଁ ଆମ୍ବ ଖାଇବାର ମଜା ଆପଣମାନେ ବି ଜାଣିଥିବେ, ଛୋଟବେଳେ ସମସ୍ତେ କରିକି ଖାଆନ୍ତି। ଯେହେତୁ ଏମାନେ ଛୋଟ, ସେମାନେ ଖାଉଛନ୍ତି, ଆଉ ମୁଁ ବି ତାଙ୍କ ସହିତ ଛୋଟ ହେଇଯାଇଛି ଆଜି। ଆଉ ଟିକେ ଲୁଣ, ଲଙ୍କାଗୁଣ୍ଡ ଆଉ ଆମ୍ବ ନେଇ ଆସିଛନ୍ତି, ବସିକି ତାକୁ କାଟୁଛନ୍ତି ଆଉ କାଟିକି ତାକୁ ଖାଇବେ। ଆଉ ମୁଁ ଏଠି ପତ୍ର ଧରି ପଳେଇ ଆଇଛି। ମୁଁ କହୁଛି ମୋତେ ଟିକେ ଦିଅ, ମୁଁ ଖାଇବି। କିଛି ତ କରିବିନି, ଖାଲି ଖାଇବି। ଆଉ ଆପଣମାନେ ଦେଖୁଥିବେ ମୁଁ ବିଲରେ ବସିଛି, କାରଣ ବିଲ ପାଖରେ ଆମ ଘର, ସେଥିପାଇଁ ଆମେ ବିଲରେ ଆସି ବସିଛୁ। ଆଉ ଏବେ ତ ମୁଗ ପୁରାପୁରି ସରିଗଲା ପରେ ସମସ୍ତେ ଏଇଖିଣା ଆସି ବିଲରେ ପବନ ଖାଇବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣ ସମସ୍ତେ like, comment, share and subscribe କରିବେ। ଆଉ ଏଇ ପିଲାଟା ଯେଉଁ ହାତ ଯୋଡ଼ୁଛି, କାରଣ ଇଏ ହେଲା ତାଙ୍କ ଗଛର ଆମ୍ବ, ସେଥିପାଇଁ ତାକୁ ଯେଉଁ ଦେଖେଇ ଦେଉଛି, ସେ ହେଲେ ମନା କରିଛି କି ମୋତେ ଦେଖାଅନା। ଆଉ ଗଛରୁ ତ ଆମ୍ବ ପଡ଼ିଛି, ଆମେ ଖାଉଛୁ, ତୁ ଏମିତି କହୁଛୁ କ'ଣ ତାଙ୍କ ଘରେ ବାଡ଼େଇବେ? ଆଉ ଏମିତି ଟିକେ ମଜାମସ୍ତି ଚାଲିଛି। ଆଉ ଆମ୍ବ ସବୁ କଟାକଟି ଚାଲି, ଖିଆଖିଇ ଚାଲିଛି। ଆଉ ଆକୁ ଖାଇସାରିଲା ପରେ ଆଉ ଗୋଟେ ଆଉ ଥରେ ବି ଆମ୍ବ ଆଣିବୁ ଆଉ ଖାଇବୁ। ଆଉ ସମସ୍ତେ ଖାଇଦେଇ ପଳେଇଗଲେ ସେମାନେ, ଆଉ ବୁବୁନୁ ମୁଁ ରହିଗଲୁ ବଳକା, ଆଉ ଆମ୍ବ ଆଣିକି ଖାଇବୁ। ଆଉ ଭିଡ଼ିଓ ଯେଉଁ ଭଲ ଲାଗୁଥିବ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।